ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଆଜି ହେଉଛି ଶୁକ୍ରବାର, ସକାଳ 8ଟା 8:30 ପାଖାପାଖି। ତ ସକାଳୁ ସକାଳୁ ଉଠିକି, ସକାଳୁ ନାହିଁ, ଏବେ ହିଁ ଜଷ୍ଟ ଉଠିଲୁ, ଅଧଘଣ୍ଟା ହେବ, 7ଟା 7:30 ଉଠିଥିଲୁ। ଯେହେତୁ ଏ ଛୁଆଙ୍କର ସ୍କୁଲ ଟ୍ୟୁସନ୍ କିଛି ବି ନଥିଲା, ତ ଆରାମସେ ଶୋଇପଡ଼ୁଥିଲୁ ସମସ୍ତେ। ସ୍କୁଲ ଟ୍ୟୁସନ୍ ଥିଲେ ଟିକେ ହେଡ଼ାକ୍ ଥାଏ କି ଜଲ୍ଦି ଉଠିବାର ଅଛି, ସବୁ କିଛି ଜଲ୍ଦି ଜଲ୍ଦି କରିବାର ଅଛି। ତ ସେମିତି କୌଣସି କାମର ପ୍ରେସର୍ ନଥିଲା, ତେଣୁକରି ସବୁ ଲେଟ୍ ଲତିଫ, ସବୁ ଲେଜି ଲେଜି ହେଇକି ଶୋଇପଡ଼ିଥିଲୁ। ତ ଏବେ ଉଠି ଯାଇଛୁ, ଏବେ ଟାଇମ୍ ହେଇଗଲାଣି 8:30। ତ ଛୁଆଙ୍କ ପାଇଁ ଆଗ ବ୍ରେକଫାଷ୍ଟ ବନେଇ ଦେଉଛି, ଉପମା ଟିକେ। ଆଉ ଆଜି ଟିକେ ଘର ଦ୍ୱାର ଝଡ଼ାଝଡ଼ି କରିବାର ପ୍ରୋଗ୍ରାମ୍ ଅଛି, ତ ତେଣୁକରି ସକାଳେ ଆଗ ଉଠିକି ଛୁଆଙ୍କର ଖାଇବାଟା ବନେଇକି ଦେଲେ, ତାଙ୍କ ଖାଇବା ରେଡ଼ି ରହିଲେ ଆଉ ଟେନସନ୍ ରହିବନି। ତେଣିକି ତମେ ଦିନମାନ ଯେତେ କାମ କରୁଛ କରୁଥାଅ, ତାଙ୍କୁ ଟାଇମ୍ ଟାଇମ୍ରେ ଖାଇବା ଦେଇଦେଲେ ସେ ତାଙ୍କର ଆରାମସେ ଖେଳିବେ। ଯେହେତୁ ସ୍କୁଲ ଟ୍ୟୁସନ୍ ନାହିଁ, ନହେଲେ ବିରକ୍ତି କରିବେ, ବାର ବାର କାମକୁ ଡିଷ୍ଟର୍ବ କରିବେ ଆସିକି। ତ ସେଥିପାଇଁକା ଉପମା, ପିଆଜ ଉପମା କରିବି ବୋଲି, ପିଆଜ ଆଉ ଟମାଟୋ, କିଛି ସବଜି କିଛି ଦେବିନି ଏଥିରେ। ତ ପିଆଜ ଟମାଟର ଉପମା କରିବି ବୋଲି। ଏଇ ଉପମାଟା ମୁଁ ଖାଇଥିଲି, ଜଣେ ଆମର ସାଉଥ୍ ଇଣ୍ଡିଆନ୍ ଆଣ୍ଟି ଥିଲେ, ତାଙ୍କ ଘରେ ଖାଇଥିଲି। ମୋତେ ଏଇଟା ଭଲ ଲାଗେ ଏମିତି। ଏଥିରେ ହଳଦୀ ବି ମୁଁ ପକାଏନି, ବିନା ହଳଦୀରେ ଆଉ ପିଆଜ ଟମାଟର ପକାଇକି ଟିକେ ହାଲକା ଚିନି ପକାଇ ମିଠା ମିଠା ଲାଗେ, ହାଲକା ରାଗ ମିଠା ମିଠା ଟିକେ ଟିକେ ଲାଗେ, ଭଲ ଲାଗେ। ଆଉ ମୋ ବୋଉ ବନାଏ ୟାଠୁ ଭଲ ଲାଗେ ଆହୁରି। ବନ୍ଧାକୋବି ବୁଟ, ମତଲବ ବନ୍ଧାକୋବି, ଆଳୁ, ବିନ୍ସ, ଗାଜର ଆଉ ଟିକେ ବୁଟ ଡାଲି ଏମିତି ପକାଇକି, ମାନେ ବାଦାମ ଫାଦାମ ପକାଇକି ବନାନ୍ତି, ଭଲ ଲାଗେ ସେଇଟା ବି। କିନ୍ତୁ ଏଇଟା ଝଟପଟରେ ଏଇଟା ଜଲ୍ଦି ହେଇଯାଏ ପିଆଜ ବାଲାଟା। ତ ସେଇଥିପାଇଁକା ଏଇ ପିଆଜ ବାଲାଟା ଆଜି ବନେଇ ଦେଉଛି। ଭୃସଙ୍ଗ ପତ୍ର ପାଇଲିନି, ବହୁତ କଷ୍ଟରେ ଖୋଜି ଖୋଜି ଦୁଇଟା ମାନେ ଇଏ ପାଇଛି, ଡାଳ, ସରି ଡାଳ କହୁଛି, ଦୁଇଟା ଡେମ୍ଫ। ତ ସେତିକି ପକାଇଦେଲି। ଆଉ ଯାହା ଯାହା ଯେମିତି ପଡ଼େ, ଜିରା, ସୋରିଷ, କଞ୍ଚା ଲଙ୍କା, ତାପରେ ଟିକେ କାଜୁ ଆଉ ଟିକେ ଚିନାବାଦାମ ଆଉ ଟିକେ ବୁଟ ଡାଲି ପକାଇ ଦେଇଥିଲି। ତାପରେ ପିଆଜ ପଡ଼ିଗଲା। ଦେଖୁ ଦେଖୁ ଛଟାପଟ ହେଇଯିବ, ବେଶୀ ଟାଇମ୍ ଲାଗେନି। ଆଉ ସ୍ମେଲଟା ୟାର ଏତେ ବଢ଼ିଆ ଆସେ ନା, ପୁରା ଘର ସାରା ମହକିବ ପିଆଜ ଆଉ ଭୃସଙ୍ଗ ପତ୍ର ବାସ୍ନାଟା। ତ ରେଡ଼ି ହେଇଗଲା। ଏବେ ଖାଲି ଟମାଟୋ ଟିକେ ପକାଇକି ଭଲସେ ମିକ୍ସ କରିଦେବା, ବାସ୍ ସରିଲା। ଏଥିରେ ଏକ୍ସଟ୍ରା ବି କିଛି କାମ ନାହିଁ, ସୁଜି ବି ଭାଜିବାକୁ ପଡ଼େନି ଆଗରୁ। ଆପଣ ଚାହିଁଲେ ଭାଜିପାରିବେ, କିନ୍ତୁ ମୁଁ ଆଗରୁ ଭାଜେନି। ସେଇଥିରେ ସେ ପିଆଜରେ ପକାଇଦେବି, ସେଇଥିରେ ହିଁ ଭାଜି ହେଇଯିବ। ତ ଏପଟରେ ପାଣି ଗରମ ବସେଇ ଦେଇଛି। ପାଣିଟା ଗରମ ହେଲେ ଗରମ ପାଣିଟା ଦେବି ବୋଲି ଉପମାରେ। ତ ଦେଖନ୍ତୁ, ସୁଜି ପକାଇଦେଲି। ଏଇଥିରେ ହିଁ ଯେଉଁ ତେଲ ଅଛି, ଯେଉଁ ଇଏରେ ପିଆଜ ଆଉ ଇଏରେ, ତ ସେଇଥିରେ ହିଁ ଭାଜି ହେଇଯିବ ବଢ଼ିଆ ସେ। ଦେଖେ ପୁରା ଖିଲା ଖିଲା ହେଇଯିବ। ଦେଖନ୍ତୁ, ଭଜା ବି ହେଇଗଲାଣି। ତ ଏପଟେ ପାଣି ପକାଇଦେଲି, ବାସ୍ ସରିଲା। ଟିକେ ଲୁଣ ପଡ଼ିବ ଆଉ ଟିକେ ଚିନି। ହଳଦୀ ଫଳଦୀ କିଛି ପକାଇବାର ନାହିଁ। ମୋତେ ଏମିତି ବିନା ହଳଦୀ ବାଲାଟା ବେଶୀ ଭଲ ଲାଗେ ହଳଦୀ ବାଲା ଛଡ଼ା। ଏଇଟାକୁ ଏମିତି ଖାଲି ଖାଇ ହୁଏ, ଆଉ ସବଜି ବାଲାଟା ହେଲା, ଏଥିରେ ବି ଟିକେ ମଟର ଆଳୁ ତରକାରୀ ହେଲେ ଭଲ ଲାଗେ, କିନ୍ତୁ ଫିର୍ ବି ଏମିତି ଖାଲି ଖାଇ ହେବ। ଆଉ ସେ ସବଜି ବାଲାଟା ଯେଉଁଥିରେ ପକାଏ, ପରିବାପତ୍ର ସବୁ ପକାଇକି କରେ, ସେଇଟାରେ ମୋତେ ତରକାରୀ ବେଶୀ ଭଲ ଲାଗେ। ଘୁଗୁନିଟା, ଘୁଗୁନି ହେଲା କି ଆଳୁଦମ ଫାଳୁଦମ ହେଲା ତ ଭଲ ଲାଗେ। ଆଳୁଦମ ତ ଏତେ ଭଲ ଲାଗେନି, କିନ୍ତୁ ଘୁଗୁନିଟା ବେଶୀ ଭଲ ଲାଗେ ଉପମା ସାଙ୍ଗରେ। ତ ହେଇଗଲା। ଦେଖନ୍ତୁ, ମୋତେ ଗପୁ ଗପୁ କେତେ ଜଲ୍ଦି ରୋଷେଇବାସ କରିଦେଉଛି, କେତେ ଚଞ୍ଚଳି ମୁଁ। ଦେଖନ୍ତୁ, ହେଇଗଲା, ଉପମା ହେଇଗଲା ରେଡ଼ି। ଚିନି ବି ପକାଇ ଦେଇଛି। ଏପଟରେ ପାପୁ ତାର କ'ଣ କରୁଛି ବସିକି। ଝିଅ ଉଠିନି, ମହାଲକ୍ଷ୍ମୀ ଆମର ଶୋଇଛନ୍ତି। ତ ଏବେ ଯାଉଛୁ ମହାଲକ୍ଷ୍ମୀଙ୍କ ନିଦ ଭଙ୍ଗ କରିବା ପାଇଁକା। ତ ଏପଟରେ କେଉଁଠି ଶୋଇଥିଲା ସେ, ସେମୁଣ୍ଡରୁ ଏମୁଣ୍ଡ ଗଡ଼ି ଗଡ଼ି ଗଡ଼ିକି ଆସିଲାଣି। ତ ତାକୁ ବହୁତ କଷ୍ଟରେ ବାଧ୍ୟ କରିକି ଉଠେଇବାକୁ ପଡ଼ିଲା, କାହିଁକିନା ଘରଟା ଟିକେ ଝଡ଼ାଝଡ଼ି କରିବି ବୋଲି ଭାବିଥିଲି। ତ ସେଇଥିପାଇଁ ସବୁ କଢ଼ାକଢ଼ି କରିବି ପର୍ଦ୍ଦା ବଗେରା, ତ ଫ୍ୟାନ୍ ଫ୍ୟାନ୍ ଝାଡ଼ିବି, ସବୁ ଯାକ ଧୂଳି ତାରି ଉପରେ ପଡ଼ିବ। ସେଥିପାଇଁ ତାକୁ ମୁଁ କହିଲି, ମାମା ଜଲ୍ଦି ଜଲ୍ଦି ଉଠିଯା। ସିଏ କାହିଁକି ଶୁଣିବ, ସେ ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ଗଡ଼ିବାରେ ବ୍ୟସ୍ତ। ତ ଛାଡ଼, ଯେମିତି ସେମିତି କହିକି ମହାଲକ୍ଷ୍ମୀଙ୍କୁ ଆମେ, ମହାଲକ୍ଷ୍ମୀ, ମହାଲକ୍ଷ୍ମୀ, ମହାଲକ୍ଷ୍ମୀ କହୁଥିଲି, ସରି, ମହାଲକ୍ଷ୍ମୀଙ୍କୁ ଆମେ ଉଠେଇଲୁ। ଯଦିଓ ସେ 11ଟା ନ ହେଇ 11ଟା 12ଟା ଆଗରୁ ଉଠି ନଥାନ୍ତେ, କିନ୍ତୁ ଆଜି କାମ ଥିଲା ବୋଲି ତାଙ୍କୁ ଜବରଦସ୍ତି ଉଠା ହେଇଛି। ତ ଏପଟେ ପର୍ଦ୍ଦା ବଗେରା ସବୁ ଖୋଲିଦେଲି। ଆଉ ବର୍ଷକୁ ଥରେ ଝଡ଼ାଝଡ଼ି, ବର୍ଷକୁ ପ୍ରାୟ 4-5 ଥର ଝଡ଼ାଝଡ଼ି ହେଇଯାଏ। କିନ୍ତୁ ଏଇ ଯେଉଁ ଚୈତ୍ର ମାସରେ ନା, ଆମର ଯେଉଁ ପହିଲି ବୈଶାଖ ଆମ ଶାଶୁଘର ପଟରେ ଅଛି, ମାନେ ଆମ ବେଙ୍ଗଲୀ ଭିତରେ, ତ ପହିଲି ବୈଶାଖରେ ସମସ୍ତେ ସବୁ ନୂଆ କପଡ଼ା ପିନ୍ଧିବେ, ସବୁ ଘର ଦ୍ୱାର ଝଡ଼ାଝଡ଼ି ଧୁଆଧୁଇ ହେଇକି ରେଡ଼ି ହେଇକି ଥିବ। ମାନେ ପହିଲି ବୈଶାଖ ଆଗରୁ ସବୁ କିଛି ହେଇଯାଇଥିବ, ଝଡ଼ାଝଡ଼ି, ଘର ଦ୍ୱାର ପୁରା ଡିପ୍ କ୍ଲିନିଂ ହେବ ସବୁ, କିଚେନ୍ଠୁ ଆରମ୍ଭ କରି ବେଡ଼୍, ହଲ୍, ସବୁ ସବୁ ଜିନିଷ, କୁଲା, ଛାଞ୍ଚୁଣି, ଚଟ ଯେଉଁ କୁହନ୍ତି, ସବୁ ସବୁ ସେମିତି ଧୁଆ ଧୁଇ ହେବ, ଡିପ୍ କ୍ଲିନିଂ ହେବ। ଯେମିତି ଆମମାନଙ୍କର ପ୍ରାୟ ଓଡ଼ିଆ ଘରେ ମୁଁ ଦେଖିଛି ଦଶହରାରେ ହୁଏ, କିଛି ଲୋକଙ୍କର ଦୋଳ ଫୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ବେଳକୁ ବି କରନ୍ତି କିଛି ଲୋକ ଝଡ଼ାଝଡ଼ି। ଯେମିତି ଆମେ ଏପଟେ କ'ଣ ଏପଟ ସାଇଡ଼୍ରେ, ଆମ ଗାଁ ଆଡ଼େ ତ ଏତେ ଦିୱାଲି ଫିୱାଲି ଝଡ଼ାଝଡ଼ି ହୁଏନି, କିନ୍ତୁ ଏପଟ ସାଇଡ଼୍ରେ ଯେମିତି ଦୀପାବଳି ଆଗରୁ ଝଡ଼ାଝଡ଼ି ହୁଏ, ଦିୱାଲିର କ୍ଲିନିଂ ସବୁ।
ସେମିତି ଆମ ବେଙ୍ଗଲୀ ଭିତରେ, ଆମ ଭିତରେ ଅଛି। ତ ଆମେ ସବୁ ଯାହା ହେଲେ ବି କମ୍ପଲସରି ଯେ ଧୋଇବାକୁ, ପୋଛିବାକୁ, ସବୁ କିଛି, ଯେତେ କିଛି ଏମିତି ରହିବନି, ମାନେ ଅଧୁଆ ଜିନିଷ କିଛି ରହିବନି। ତ କନ୍ଥା ତକିଆ ଫକିଆ ସବୁ, ବ୍ଲାଙ୍କେଟ୍ ବଗେରା ସବୁ ସଫାସଫି କରିଦେଇଥିଲି। ସେ ସବୁ କ୍ଲିନ୍ ହେଇଯାଇଛି ଆଉ ହେଇଗଲାଣି। ଫେବୃଆରୀ ମାସଠୁ କରିଦେଇଥିଲି, କାହିଁକିନା ଶୀତ ଗଲାଣି, ଗରମ ପଡ଼ିଲାଣି, ତ ସବୁ ସଫାସୁତୁରା ହେଇଯାଇଥିଲା। ଆଉ ଖାଲି ଗୋଟେ ବ୍ଲାଙ୍କେଟ୍ ଅଛି, ସେଇଟା ଖାଲି ସାର୍ କେତେବେଳେ କେଉଁଦିନ ଫ୍ରି ରହିଲେ ତ ସିଏ ହିଁ ଧୋଇଦେବେ। ଦୁଇ ଜଣ ମିଶିକି ଧୋଇଦେବୁ, କାହିଁକିନା ବହୁତ ମୋଟାଟା ସେଇଟା, ଏମିତି ଧୋଇ ହେବନି। ଆଉ ଯେଉଁ ଡ୍ରାଏ କ୍ଲିନ୍ ପାଇଁକା ଦେଲେ ନା, ଏଇଠି କ'ଣ ହୁଏ ନା, ଏତେ ଭଲସେ ଧୁଅନ୍ତିନି, ବାଲିଆ ବାଲିଆ ରହେ ଆଉ ମୋତେ ସ୍ମେଲ୍ଟା ବି ଭଲ ଲାଗେନି ତା'ର। ତ ହାତରେ ଧୋଇଦେବାଟା ମୋତେ ବେଟର୍ ଲାଗେ। ତ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଏପଟରେ ଚଣା ଆଉ କ'ଣ ମୁଗ, ସରି, ମଟର, କାବୁଲି ଚଣା ଆଉ ନାଲି ଚଣା ତିନିଟା ତାକୁ ବତୁରେଇ ଦେଇଥିଲି। ତ ତାକୁ ଟିକେ ଏବେ ଛୁଆଙ୍କୁ ଚଣା ମସଲା ବନେଇକି ଖୁଆଇବା ପାଇଁକା। ତ ସନ୍ଧ୍ୟା ହେଇଗଲାଣି, ଛୁଆଙ୍କୁ ଭୋକ ହେଉଛି, ତେଣୁକରି ଚଣା ଫଣା ସିଝେଇ ବସେଇ ଦେଇକି ଏପଟେ ଆସିଗଲି କପଡ଼ା ଲତା ଭାଙ୍ଗିବି ବୋଲି। ଗେଲୁର ଉତ୍କଳ ଦିବସ ଉପଲକ୍ଷେ ତାଙ୍କ ସ୍କୁଲରେ ଡ୍ରଇଂ କମ୍ପିଟିସନ୍ ଅଛି, ତ ସେଥିପାଇଁ ସେ ଜଗନ୍ନାଥ ଚିତ୍ର ଅଙ୍କନ କରୁଥିଲା। ଆଉ ତାପରେ ତାକୁ ଛାଡ଼ି ଦେଇକି ଆମେ ଆସିଗଲୁ ଛାତ ଉପରକୁ କପଡ଼ା ଲତା ଉଠାଇବା ପାଇଁକା। ଦେଖନ୍ତୁ, ପର୍ଦ୍ଦା ସବୁ ଯେଉଁ ସକାଳେ କାଢ଼ିଥିଲି, ତାକୁ ଧୁଆ ଧୁଇ କରିଦେଇଛି। ଆମ ଛାତ ଉପରେ ଗଛରେ କଞ୍ଚା ଲଙ୍କା ହେଇଛି, କୋଳି କଞ୍ଚା ଲଙ୍କା କୋଳି। ଏଇଟା ବହୁତ ରାଗୁଆ। ଗୋଟାଏ ଖାଲି କୋଳି ଭାବିକି ପାଟିରେ ପୁରେଇ ଦେବ ନା, ଗଲା। ମୁଁ କିନ୍ତୁ ଛୁଆବେଳେ ଏମିତି ଥରେ ଭୁଲ କରିଦେଇଥିଲି, କୋଳି ଭାବିକି କଞ୍ଚା ଲଙ୍କାଟାକୁ ପାଟିରେ ପୁରେଇ ଦେଇଥିଲି। ତାପରେ ଯେଉଁ କାନ ନାକରୁ ଯେଉଁ ଧୂଆଁ ବାହାରିଥିଲା, ଛାଡ଼, ରକେଟ୍ ଭଳିଆ ଉଡ଼ିଲି ଖାଲି। ତ ଏପଟେ ପରଦା ସବୁ ଧୁଆ ଧୁଇ ହେଇକି ଶୁଖା ହେଇଯାଇଥିଲା, ଯେହେତୁ ମେସିନ୍ରେ ଚୁପୁଡ଼ି ଦେଇଥିଲି, ହାତରେ ଧୋଇକି ମେସିନ୍ରେ ଚୁପୁଡ଼ି ଦେଇଥିଲି, ତ ଜଲ୍ଦି ଶୁଖିଗଲା, ବେଶୀ ଟାଇମ୍ ଲାଗିନି। ଏବେ 5ଟା 5:30 ହେଇଗଲାଣି, କିନ୍ତୁ ଶୁଖିଯାଇଛି। ଆଜି ବି ଯେଉଁଦିନ ମୁଁ ଧୁଏ ଦେଖେ, ସେଇଦିନ ଲାଗେ ମୋତେ ବେଶୀ କପଡ଼ା ସମସ୍ତେ ହିଁ ଧୋଇ ଦିଅନ୍ତି। ଯେଉଁଦିନ କେହି ଧୋଇନଥିବେ ତ ବିଲକୁଲ କେହି ଧୋଇନଥିବେ, ବିଲ୍ଡିଂରେ ପୁରା ସବୁ ରସି ଫାଙ୍କା ଥିବ। ଆଉ ଯେଉଁଦିନ ଜଣେ, ମୋତେ ଲାଗେ ମୁଁ ଯେଉଁଦିନ ଧୁଏ ସେଇଦିନ ହିଁ ସମସ୍ତେ ଧୁଅନ୍ତି ଏକା ସାଙ୍ଗରେ କି କ'ଣ। ତ ଛାଡ଼ନ୍ତୁ, ସମସ୍ତଙ୍କର ଟାଇମ୍ ଟେବୁଲ୍ ହିସାବରେ କାମ କରନ୍ତି। ଛୁଟି ବାର ଛୁଆଙ୍କର, ଯେହେତୁ ଛୁଆ ଘରେ ରୁହନ୍ତି, ତ ମା ବାପାଙ୍କୁ ଟିକେ ଟାଇମ୍ ମିଳିଯାଏ, ସେଇ ଟାଇମ୍ରେ ସବୁ କାମ ସାରି ଦିଅନ୍ତି ଆଉ କ'ଣ। ଏପଟେ ଦେଖନ୍ତୁ, ଗଣ୍ଠିଲା ନେଇକି ଗେଲୁ ଯାଉଛି ଛାତ ଉପରକୁ, କାହିଁକିନା ଏସବୁ ବାହାରିଥିଲା ଅଳିଆ, ପୁରୁଣା କପଡ଼ା ଲତା। ମୁଁ କହିଲି ନେଇଯା, ଫୋପାଡ଼ି ଦେ। ଆଉ ଯେତେ ରଖିବି, ମୋତେ ସବୁ ବେଶୀ ରଖିବା ବେଶୀ ଭଲ ଲାଗେନି ଘରେ ଏସବୁ। ଯାହା ହେଲା ହେଲା, ଯାହା ରହିଲା ଫୋପାଡ଼ା ହେଲା। ତାପରେ ଗେଲୁ ତ ଗଲା ଫୋପାଡ଼ିବା ପାଇଁକା ସେଇଟା, ସେସବୁ ସେ ଫୋପାଡ଼ିକି ଆସୁ। ତା ଭିତରେ ପର୍ଦ୍ଦା ଫର୍ଦ୍ଦା ସବୁ ଫୋଲ୍ଡ ବଗେରା କରିଦେଲୁ, କପଡ଼ା ଲତା ଯାହା ଥିଲା ସବୁ ଫୋଲ୍ଡ କରିଦେଇଛି। ଏବେ ଆସିଗଲି ପିଆଜ କାଟିବା ପାଇଁକା ଆଉ ଚଣା ମସଲା ବନେଇବା ପାଇଁ। ଛୁଆଙ୍କୁ ଭୋକ ହେଲାଣି, ସନ୍ଧ୍ୟା ହେଲାଣି, ସେ ଖାଲି ଭୋକ ଭୋକ ହେଲେଣି ସେପଟରେ। ତ ଫଟାଫଟ ସେ ବନେଇଦେବା ଚଣା ମସଲା ଆଉ ଖାଇଦେବା। ଆଉ ଆଜି ମେନ୍ ହେଲା ଦ୍ୱିପହରେ ନା କିଛି ମତଲବ ହେଭି ମିଲ୍ କିଛି ଖାଇନାହାନ୍ତି ଛୁଆ, ଯେମିତିକି ଭାତ, ଡାଲି, ସବଜି କିଛି ଖାଇନାହାନ୍ତି। ଖାଲି ଉପମା ଖାଇଥିଲେ ସକାଳେ। ତାପରେ ରୁଟି ଥିଲା, ରୁଟିକି ମତଲବ ସେକି ଦେଇଥିଲି ବଟରରେ। ତ ସେମିତି ଛୁଆଙ୍କର, ମୋ ଛୁଆ ରୁଟି ବେଶୀ ଖାଇବାକୁ ଭଲ ପାଆନ୍ତି। ତାଙ୍କୁ ତିନି ଟାଇମ୍ ରୁଟି ଦେଲେ ବି ଖାଇଦେବେ, କିନ୍ତୁ ଫିର୍ ବି ଭାତଟା ଖାଇବା ଜରୁରୀ ନା। ଛୁଆ ଭାତ ନ ଖାଇଲେ ଇଏ ଲାଗିବ, ଥକା ଲାଗିବ ଭାତକୁ, ମାନେ ଭାତୁଆ ଛୁଆ ସବୁ। ତ ସେଥିପାଇଁକା ଛୁଆମାନଙ୍କୁ ଇଏ କରିକି ଚଣା ମସଲାଟା ବନେଇବାକୁ ପଳେଇ ଆସିଲି। ମୁଁ କହିଲି ଜଲ୍ଦି ଜଲ୍ଦି ବନେଇଦେଲେ ଛୁଆ ଖାଇବେ। ଟିକେ ବିରିର ବି ଆଣ ଟିକେ ରହିଯାଇଥିଲା, ତା ପାଇଁ ବି ଟିକେ ପିଆଜ କାଟିଦେଲି। ତାକୁ ବି ଚାରି ପାଞ୍ଚଟା ବରା ଫାଷ୍ଟ ଭାଜିକି ଦେଇ ଦେଇଥିଲି ଛୁଆଙ୍କୁ। ତ ଅଳ୍ପ ଟିକେ ଆଣ ଥିଲା, ତ ସେଇଥିରେ ଟିକେ ନାକୁରୁ ଚାରିଟା ପାଞ୍ଚଟା ବରା ହେଇଥିଲା, ସେ ଦୁଇ ଭାଇ ଭଉଣୀକି ଦେଇଦେଇଛି। ଏପଟେ ଚଣା ମସଲା ପାଇଁକା ରେଡ଼ି କରିଦେଲି ସବୁ ଜିନିଷ। ଚାଲନ୍ତୁ ଦେଖିବା କେମିତି ବନା ହେଉଛି ଚଣା ମସଲା। ଏଟାକୁ ଏମିତି ସିଝେଇଛି, ସିଝା ହେଇଯାଇଛି। ଏଥିରେ ଏମିତି ବି ଗୋଟା କଞ୍ଚା ଲଙ୍କା, ମତଲବ କଞ୍ଚା ପିଆଜ, ରସୁଣ, ପିଆଜ, କଞ୍ଚା ଲଙ୍କା ପକେଇ ଖାଇ ବି ହେବ, କିନ୍ତୁ ୟାଠୁ ବେଶୀ ଭଲ ଲାଗେ ଏମିତି ବାଲାଟା, ଭଜାଟା। ଦୁଇଟା ଭଲ ଲାଗେ, ଯେଉଁଟା ଯାହାକୁ ଯେମିତି ପସନ୍ଦ। ତ ମୋ ଛୁଆଙ୍କୁ ଏଇଟା ବି ପସନ୍ଦ, ସେଟା ବି ପସନ୍ଦ, ତ ଆଜି ଭାବିଲି ଏମିତି ବନେଇଦେବି। ତ ଏପଟେ ହେଇଗଲାଣି ସବୁ, ପିଆଜ କଞ୍ଚା ଲଙ୍କା ଏକାଥରେ ସବୁ ପକେଇଦେବେ, ଜିରା ଟିକେ ପକେଇକି ବାସ୍ ସରିଲା। ତାକୁ ଟିକେ ଭାଜି ହେଇଗଲା ପରେ ତାପରେ ଟିକେ ଚାଟ୍ ମସଲା, ଟିକେ ଗରମ ମସଲା ନାହିଁ, ଟିକେ ଚାଟ୍ ମସଲା, ଟିକେ ବ୍ଲାକ୍ ସଲ୍ଟ, ଟିକେ ବ୍ଲାକ୍ ପେପର୍, ବାସ୍ ସରିଲା, ଏତିକିରେ କାଫି। ଛୁଆ ଏପଟେ ବରା ଖାଇକି ପ୍ଲେଟ୍ ଫାଙ୍କା କରିସାରିଲେଣି, ମାଗୁଛନ୍ତି ମାମା ଆଉ କିଛି ଦିଅ, ଭୋକ ହେଲାଣି। ତ ମୁଁ କହିଲି ଚାଲ, ମାମା ବି ରେଡ଼ି କରିଦେଇଛନ୍ତି ଖାଇବା, ଖାଇ ଚାଲ, ମାମା ବନେଇ ଚାଲିବେ। ମାମାମାନଙ୍କର କାମ ବି ଆଉ କ'ଣ, ଛୁଆ ଯେତେବେଳେ ଛୁଟି ଦିନ ଟିକେ ରହନ୍ତି, ଟିକେ ତାଙ୍କର ଫରମାଇଶ ଥାଏ ଏଟା ସେଟା, ତାଙ୍କୁ ଟିକେ କରିକି ଦେଇଦେଲେ ସେମାନେ ବି ଖୁସି, ମାଆ ମାନେ ବି ଖୁସି। ଯେପର୍ଯ୍ୟନ୍ତ ଆମେ ଛୁଆଙ୍କୁ ସବୁ ନ ଖୁଆଇବା, ନ ଶିଖେଇବା ନା, ତ ସେ କେବେ ବି ଖାଇବାକୁ ଇଣ୍ଟରେଷ୍ଟେଡ଼ ହେବେନି। ତାଙ୍କୁ ସବୁ ଜିନିଷ ଖୁଆଇଲେ, ଶିଖେଇଲେ, ତାପରେ ତାଙ୍କର ଇଚ୍ଛା ହେବ, ହଁ, ସେ ମନକୁ କହିବେ ଏଇଟା କରିଦିଅ, ସେଟା କରିଦିଅ ବୋଲି। ଯେପର୍ଯ୍ୟନ୍ତ ଆମେ ନ ଶିଖେଇବା, ଚଖେଇଲେ ସିନା ସେ ଜାଣିବେ ଯେ କେଉଁଟାର କ'ଣ ଟେଷ୍ଟ ଖାଇବାକୁ। ତ ଆଉ ମୋ ଛୁଆକୁ ଏଇଟା କ'ଣ ନା ରାଗ ଫାଗ ସବୁ ଖାଆନ୍ତି, ତ ତେଣୁ ମୋତେ ଟେନସନ୍ ନାହିଁ, ଯାହା ଯେମିତି ପକେଇଲେ କରିଦେଲେ ସେ ଖାଇଦିଅନ୍ତି। ଏପଟେ ରାତି ପାଇଁ ବନ୍ଧାକୋବି ବି କାଟି କୁଟି ବସେଇ ଦେଇଥିଲି, ବନ୍ଧାକୋବି ସନ୍ତୁଳା।
ଆଉ ତା ସାଙ୍ଗରେ ରୁଟି, ଗରମା ଗରମ ରୁଟି ଆଉ ବନ୍ଧାକୋବି ସନ୍ତୁଳା ଆଜି ଖିଆ ହେବ ରାତିରେ। ତ ଆପଣମାନେ ରାତିରେ କ'ଣ ଖାଇଲେ, କ'ଣ କେମିତି କଲେ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, bye bye, thanks for watching.